ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ମୋଟୁ, 50 ଟଙ୍କା ଦେଲୁ, ଦେଲୁ, ଶୀଘ୍ର ଦେନି, ମୁଁ ଦୁନିଆ କାମ, ମୁଁ ପଳେଇମି।
କଣ ଦେବି 50 ଟଙ୍କା?
ଆଉ ସବୁଦିନ ଯାଉ ଦଉଛୁ, କଣ ଦେମି? ଆରେ ସବୁଦିନ ଯାହା ଦଉଛୁ ଦେ।
ଆଜି ନାଇଁ ହୋ ଭାଇ ସେ ଜିନିଷ।
ଆରେ କଣ ହେଲା, ତୋ ପାଖରେ ଗୁଟୁକା ନାହିଁ?
ଏ ନା, ଥିଲେ ମୋ ପାଖରେ ମୁଁ ମନା କରିଥାନ୍ତି ନା?
ଆଉ ତାହେଲେ ଦୋକାନ କାହିଁ ଖୋଲୁଛୁ? ବନ୍ଦ ବାନ୍ଦ କରି ଘରକୁ ପଳା।
ଆରେ ଭାଇ, ସକାଳ ଠାରୁ ଯିଏ ଆସୁଛି ସେଇ କଥା କହୁଛି। ଆଉ ଯାହା କହୁଛ କୁହ ପଛକେ, ମୋ ପାଖରେ ତ ଜିନିଷ ନାହିଁ ଆଉ।
ଯାବେ କହିଲା କଣ ନା ଜିନିଷ ନାହିଁ? କାଲି ଥିଲା, ଆଜି ପୁଣି ନାହିଁ କଣ କହୁଛୁ?
କି କାଲି କାହିଁକି, ଆଜି ସକାଳେ ଥିଲା, ମୁଁ ପୁରା ସାରିବା ପର୍ଯ୍ୟନ୍ତ ବିକି ଚାଲିଥିଲି।
ଯଦି ସରିଗଲା ମଗେଇଲୁନି?
ଆଉ ବାଉଁଶ ଅଛି ଯେ ବଇଁଶୀ ବାଜିବ।
ଆରେ କଥାଟା କଣ ହେଇଛି ମତେ ଖୋଲିକି କହୁନୁ।
ଆରେ କଥା କଣ, ମୁଁ ତ ଆଜି ଆସିକି ସକାଳୁ ଦୋକାନ ଖୋଲୁ ଖୋଲୁ ଯିଏ ଆଇଲା ଖାଲି ଗୁଟୁକା ମାଗିଲା, ଯିଏ ଆଇଲା ଗୁଟୁକା ମାଗିଲା। ମୁଁ କହିଲି କିରେ, ଗୁଟୁକା କଣ ଏତେ ଆଜି ବିକ୍ରି ହଉଛି? ତାପରେ ଗୁଟୁକା ଯେତେବେଳେ ଶେଷ ହେଇ ଆସିଲା, ମୁଁ ସେଠୁ ବିଭୁକୁ ଫୋନ ଲଗେଇଲି। ଦେଖିଲା ବେଳକୁ ବିଭୁ ବି ଫୋନ ଉଠଉନି।
ସେ ବିଭୁ ପୁଣି କିଏ?
ଇଏ ବିଭୁ ମାନେ ମତେ ଯିଏ ଡେଲି ଗୁଟୁକା ଆଣିକି ଦିଏ। ମୁଁ ତାକୁ ଫୋନଟା ଲଗେଇଲି, ସେ ମୋଟେ ଉଠଉନି। ମୁଁ ଭାବିଲି କଣ କାମ ଦାମରେ ଥିବ ବୋଧେ, ବ୍ୟସ୍ତ ଥିବ, ଉଠଉନାହିଁ ଆଉ କଣ। ଏଣେ ଦେଖିଲା ବେଳକୁ ମୋର ଗୁଟୁକା ସଇଲାଣି।
ଯଦି ଗୁଟୁକା ତାର ସରିଯାଇଛି, ତାହେଲେ ମତେ ଖଇନି ଚାରି ପାଞ୍ଚଟା ଦେଇଦେ, ମୁଁ ନେଇକି ପଳେଇ ଆଉ।
ତମେ କାହିଁକି ମାଗିକି ମୁହଁ ହରଉଛ କହିଲ? ମତେ ଏଗୁଡାକ ଭାରି ଦୁଃଖ ଲାଗୁଛି।
ହେଁ? କଣ ହେଲା, ଖଇନି ବି ନାହିଁ?
ନା ମ, ଥିଲେ କଣ ମୁଁ ମନା କରିଥାନ୍ତି ତମକୁ?
ଆରେ ତୁ ସବୁ କେମିତି ସାରି ଦେଇକି ବସୁଛୁ?
ଆ ମୁଁ ସାରିଦେବି କଣ, ଲୋକ ତ ସାରିଦେଲେ ଆଉ। ଯିଏ ଆସିଲା ସେ ଖାଲି ଗୁଟୁକା ବୋଇଲା, ଯିଏ ଆସିଲା ସେ କହିଲା ଗୁଟୁକା ଦେ, ନହେଲେ ଖଇନି ଦେ, ନହେଲେ ରାଉଳ ଗୁଣ୍ଡି ଦେ। ମୁଁ କହିଲି କିରେ, ଲୋକ କଣ ଭାତ ଖାଇବା ଛାଡି ଦେଇକି ଇଏ ଗୁଟୁକା ଖଇନି ଖାଇଲେଣି ନା କଣ?
ହଁ, ମତେ ତ ଭାରି ଆଶ୍ଚର୍ଯ୍ୟ ଲାଗୁଛି।
ହଁ, ଲାଗୁଥିବ ଆଉ। ତାପରେ କଥାଟା ବୁଝୁ ବୁଝୁ କଣ ନା ଓଡ଼ିଶାରେ ଗୁଟୁକା ଆଉ ତମାଖୁ ଜାତୀୟ ଜିନିଷ ବ୍ୟାନ କରିବା ପାଇଁ ଆଜି ସକାଳେ ପେପରରେ ବାହାରି ଯାଇଛି।
ତାମାନେ କଣ, ଆଉ ଯେତିକି ତ ଦୋକାନରୁ ସବୁ କିଣିକି ନେଇଗଲେ, ଖବର କାଗଜ ପଢି ଦେଇଛନ୍ତି ଆଉ।
ହଁ ପରା, ମୁଁ ବି ସେ ପେପରଟା ଆଣିକି ଦେଖିଲା ବେଳକୁ ସତକୁ ସତ ଏ କଥା ବାହାରିଛି ଆଉ।
ଆରେ ତୁ ଆଉ ଥରେ ଫୋନ ଲଗଉନୁ ବିଭୁକୁ, ଉଠଉଛି କଣ ଦେଖିବା।
ନା, ବିଭୁ ଫୋନ ଉଠେଇଲା ଯେ, ହେଲେ କଣ କରିବ, ସିଏ ବି କହିଲା ତା ପାଖରେ ବି ମାଲ ନାହିଁ।
କିରେ, ତାକୁ ଡିପୁରୁ ମାଲ ଆଣିବାକୁ କହିଲୁନି?
ଡିପୁ ବାଲା ବି ମନା କଲା। ଡିପୁ ବାଲା କହିଲା ଡିପୁରେ ବି ମାଲ ନାହିଁ।
ଆରେ ଏଇ ରାତିକ ଭିତରେ ସମିତିଙ୍କ ମାଲ କେମିତି ସରିଗଲା?
ନା, ସେ କଣ ହେଇଛି କଣ ନା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଇଏ ଜନସାଧାରଣଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଆମ ଓଡ଼ିଶାରେ ଗୁଟୁକା, ପାନ ମସଲା, ତମାଖୁ, ନିକୋଟିନ ଜାତ ଦ୍ରବ୍ୟ ସବୁକୁ ବ୍ୟାନ କରିଦେଇଛନ୍ତି।
ଏମିତି ହେଲେ କଣ ହବ? ହେ, ଯିଏ ଗୁଟୁକା ତିଆରି କରୁଛନ୍ତି ତାକୁ ଧରୁନାହାନ୍ତି, ଏ ଛୋଟକାଟିଆ ପାନ ଦୋକାନକୁ ଚଢଉ।
ଇଏ ନା ବାବାଜୀ, ଏଇ ସବୁ ଜିନିଷର ଉତ୍ପାଦନ, ତା ପ୍ରସ୍ତୁତି, ତା ବିକ୍ରୟ, ତା ଡେଲିଭରି, ତା ପରିବହନ ସବୁ ଉପରେ ପ୍ରତିବନ୍ଧକ ଲଗେଇ ଦେଇଛନ୍ତି।
ଆଉ 2013 ବା ସେଇ ପ୍ରତିବନ୍ଧକ ଲାଗିକି ରହିଥିଲା। ଗୁଟୁକା ଜର୍ଦା ମିଶିକି ଆସୁଥିଲା। ପୁଣି ପରେ ହେଇଗଲା ଗୁଟୁକା ଅଲଗା, ଜର୍ଦା ଅଲଗା। ତାପରେ ପୁଣି ଏଥର କଣ ହେଲା?
ଏବେ ଆଉ ଥରେ ପରା ବିଜ୍ଞପ୍ତି ଜାରି କରିଦେଇଛନ୍ତି ସରକାର।
ଆଉ ତୁ କଣ ଭାବୁଛୁ ଏ ଆଇନ କଡାକଡି ଭାବରେ ଲାଗୁ ହବ?
ହଁ, ସରକାର ଏଥର ପା ପୁରା ହୃଦୟଙ୍ଗମ କରିଦେଇଛନ୍ତି ଯେ ଗୁଟୁକା ଆଉ ପାନ ମସଲା ଖାଇଲେ ମୁଖ, ଗଳା ଆଉ ଆଭ୍ୟନ୍ତରୀଣ ଅଙ୍ଗରେ କ୍ୟାନ୍ସର ହଉଛି।
ଆରେ ଯେତେ ସରକାର ହୃଦୟଙ୍ଗମ କରନ୍ତୁ, ବିକ୍ରି ବନ୍ଦ ହବନି।
କାହିଁକି?
ଗୁଟୁକା ଖାଇବାରେ ଜାତୀୟ ସ୍ତରରେ ହାର ଯାହା, ଆମ ଓଡିଶାର ବା ତା ଦି ଗୁଣ।
ଓ ହଉ, ସେ କଥା ଯାହା ହଉ, ମୋ ପାଖରେ ତ ମାଲ ନାହିଁ ଆଉ।
ହଉ ଦେ ଛାଡ, ମୁଁ ଗୋଟା 10 ଟଙ୍କା ଲେଖା ଗୁଟୁକା ଗୋଟା ଦଉଛି, ଆଉ ମତେ ଦେ, ନହେଲେ ମୋ ଅମଳ ପାଣି ହେଇଗଲାଣି, ଆଉ କଣ କରିବି?
ହଉ ରୁହ, ମୁଁ ଦେଖେ ଅଛି କି କଣ।
ହଁ, ସମିତିଙ୍କ ପାଖରେ ଥିବ, ଚଢା ରେଟରେ ବିକ୍ରି କରିବା ପାଇଁ ସମସ୍ତେ ମନା କରିଦଉଛନ୍ତି ଆଉ।
ଆରେ ଭାଇ, ତମାଖୁ ଗୁଟୁକା ନିଷିଦ୍ଧ ନିର୍ଦ୍ଦେଶ ଆସେ ପୁଣି କେତେ ଥର, କଡାକଡି ଭାବେ ଚେକିଂ ହୁଏନି, ଚାଲେ ପୁଣି କାରବାର। ଦେଖ କଣ ହଉଛି ଏଥର, ଏଇଥର ବିକ୍ରି ବନ୍ଦ ହଉଛି ନା ଚାଲୁଛି ସେଇ ପ୍ରକାର।
ଦେ ଦେ ଏଇଥର।
ହଁ ହଉ, ଲୁଚେଇକି ନିଅ ଏଇଥର।
ଦେଖୁତା ଖବର, ରଖୁତା ନଜର।
ଖବର ରଖ ନଜର।